ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଯେଉଁ କଥା କହିଲେ ଯେ ଯେହେତୁ ବର୍ତ୍ତମାନ 1000 ଅତିକ୍ରମ କରିଛି ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଭଳି ବିହିତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଇଛି ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର, ଯଦିଓ ନିର୍ଦ୍ଦେଶନାମାରେ ସାମାନ୍ୟ କୋହଳ କରିଥିଲେ। ଆପଣ ଦେଖିଥିବେ ଯେ କଟକ, ଖୋର୍ଦ୍ଧା, ଗଞ୍ଜାମ ହେଉ କିମ୍ବା ଗଜପତି ଜିଲ୍ଲା, ତା ସହିତ ରାଉରକେଲା ଯେଉଁ ମ୍ୟୁନିସିପାଲିଟି ରହିଛି ସେ ଅଞ୍ଚଳରେ ମଧ୍ୟ ଦିନ 1 ପର୍ଯ୍ୟନ୍ତ କୋହଳ କରିଥିଲେ। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଶନିବାର ଏବଂ ରବିବାରକୁ ପୁରା ସଟ୍ଡାଉନ୍ କରିଛନ୍ତି, ଯେମିତିକି ପୂର୍ବରୁ ସାପ୍ତାହିକ ସଟ୍ଡାଉନ୍ କରାଯାଉଥିଲା। କିନ୍ତୁ ଗୋଟେ ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଜିମ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଜିମ୍ର ମାଲିକ, ରାଜ୍ୟ ସରକାର କହିଛନ୍ତି ଯେ ସେମାନେ 5 ତାରିଖ ଠାରୁ, ଅଗଷ୍ଟ 5 ତାରିଖ ଠାରୁ ସେମାନେ ଜିମ୍କୁ ଖୋଲିପାରିବେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଦେଖନ୍ତୁ ଯେଉଁ ଲିଷ୍ଟ ଅଛି, ମୁଁ ସେ ଲିଷ୍ଟ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଦେଖିବା ପାଇଁ, ଯେଉଁ ମାର୍କିଂ ମଧ୍ୟ କରାଯାଇଛି, ଏ ମାର୍କିଂ ଭିତରେ ଆପଣ ଦେଖନ୍ତୁ 4 ନମ୍ବର ପଏଣ୍ଟର 3 ନମ୍ବରରେ ଅଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏ ଜାଗାକୁ ବର୍ତ୍ତମାନ 31 ଅଗଷ୍ଟ ପର୍ଯ୍ୟନ୍ତ ନ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ 6 ନମ୍ବର ପଏଣ୍ଟରେ ସେଇ ଜାଗାରେ ଲେଖାଯାଇଛି ଯେ 5 ତାରିଖ ଠାରୁ ଜିମ୍ ଖୋଲିବ। ଅର୍ଥାତ୍ ଆକୁ କେଉଁଠି ନା କେଉଁଠି ଆକୁ ନେଇକା ସନ୍ଦେହରେ ପଡ଼ିଛନ୍ତି ଯେଉଁମାନେ ଜିମ୍କି ଯାଉଥିବା ଲୋକମାନେ ହୁଅନ୍ତୁ ବା ମାଲିକମାନେ ହୁଅନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି, ସେ ପଦକ୍ଷେପକୁ ଯଦିଓ ସହରବାସୀ କିଛି ମାତ୍ରାରେ ସମର୍ଥନ କରୁଛନ୍ତି, ବ୍ୟବସାୟୀମାନେ ମଧ୍ୟ କେଉଁଠି ନା କେଉଁଠି ବିରୋଧ କରୁଛନ୍ତି। କାରଣ ବ୍ୟବସାୟୀମାନଙ୍କର ଅଭିଯୋଗ ଥିଲା ବାରମ୍ବାର ଜିଲ୍ଲା ପ୍ରଶାସନ ଯଦିଓ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶକୁ ରାଜ୍ୟ ଜିଲ୍ଲା ପ୍ରଶାସନ ଗ୍ରହଣ ନକରି ଯେଉଁଭଳି ଭାବରେ ଇଏ ଏକ ବେଡ଼ି ଉପରେ କରୋନା ମାଡ଼ ଭଳି ଯେମିତି ବ୍ୟବସାୟୀଙ୍କ ଉପରେ ମାଡ଼ ହେଉଛି, କେଉଁଠି ନା କେଉଁଠି ଆକୁ ଯଦି କୋହଳ କରାଯାଇଥାନ୍ତା, ଆପଣ ଜାଣିଥାନ୍ତୁ ଯେ ରକ୍ଷାବନ୍ଧନ ଅଛି, ତେଣୁ ତାକୁ ରଖିକି ଦୁଇ ପଇସା ସେମାନେ ବ୍ୟବସାୟ କରିଥାନ୍ତେ, ତେଣୁ ବ୍ୟବସାୟ ମଧ୍ୟ ଫିକା ପଡ଼ିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଆପଣ ଦେଖିଥିବେ ଯେ ଯେମିତି ବକରୀ ପାଇଁ 144 ଜାରି କରାଯାଇଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଆସନ୍ତାକାଲିକୁ ଦୃଷ୍ଟିରେ ରଖିକିନା ଜିଲ୍ଲା ପ୍ରଶାସନ 144 ଜାରି କରିଛି ସମସ୍ତ ଧର୍ମାନୁଷ୍ଠାନ ମାନଙ୍କରେ। କାରଣ ଆସନ୍ତାକାଲି ଯେହେତୁ ରକ୍ଷାବନ୍ଧନ ଉତ୍ସବ ଅଛି, କାଳେ ମନ୍ଦିରମାନଙ୍କରେ ଭିଡ଼ ଜମିବ ବା ଦେବାଳୟମାନଙ୍କରେ ଭିଡ଼ ଜମିବ, ତାକୁ ଦୃଷ୍ଟିରେ ରଖିକିନା ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ଯେମିତି ଆକ୍ଟିଭ କେସ୍ ଅଛି 256 ଏବଂ 1000 ଅତିକ୍ରମ କରିସାରିଲାଣି, ତେଣୁ ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେମିତି ଚେକମେଟ୍ ଦେବା ପାଇଁ ବା ଆକୁ ଚେକ୍ କରିବା ପାଇଁ, କରୋନାକୁ ଚେକ୍ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ଏ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଯଦିଓ ରାଜ୍ୟବ୍ୟାପୀ ମଧ୍ୟ କେଉଁଠି ନା କେଉଁଠି ସ୍ୱାଗତ କରାଯାଉଛି, କାରଣ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଏହାଦ୍ୱାରା କରୋନାକୁ ସଂକ୍ରମଣକୁ ରକ୍ଷା କରାଯାଇପାରୁଛି। କିନ୍ତୁ ଗତକାଲିରେ ଆମେ ଯେଉଁ ଦେଖିଥିଲୁ ଯେଉଁ 37 କେସ୍ ଆସିଥିଲା, ଆଜିର ଯଦି ଆକ୍ଟିଭ କେସ୍ କେତେ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, 10:30 ପରେ ଜଣାପଡ଼ିଯିବ। କିନ୍ତୁ ବାଲେଶ୍ୱର ଜିଲ୍ଲାର ଏକ ଯେଉଁ ପୋଲିସ ଷ୍ଟେସନ ଅଛି, ରୂପସା ପୋଲିସ ଷ୍ଟେସନ, ସେଠି ପହରଦିନ ଆମେ ଦେଖିଥିଲୁ ଯେ ଆଇଏସ୍ସିଙ୍କ ସମେତ ଦୁଇ ଜଣ, ଜଣେ କନେଷ୍ଟବଳ, ଜଣେ ଏଏସ୍ଆଇ, ସେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଗତକାଲି ମଧ୍ୟ ସେଇ ଥାନାରୁ ଆହୁରି ଅଧିକ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ତେଣୁ ପହରଦିନ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯେଉଁ କଥା ସୂଚନା ଦେଇଥିଲେ,
ଆକ୍ରାନ୍ତ ହେଉଛନ୍ତି, ଦିନକୁ ଦିନ ଏ ସଂଖ୍ୟା ବଢ଼ି ଚାଲିଛି ଏବଂ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସଟ୍ଡାଉନ୍ କରାଯାଇଛି ବାଲେଶ୍ୱରରେ, ସପ୍ତାହାନ୍ତ ସଟ୍ଡାଉନ୍। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।